ମୋର ନାମ ହେଉଛି ଉମାପ୍ରସାଦ ପଟ୍ଟନାୟକ। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହେଇଛେ, ଏଇଟା ହେଉଛି କୃପା ଭିକ୍ଷୁ ଶ୍ରୀ ହରିଦାସ ବାବାଙ୍କ ସମାଧିପୀଠ ନିକଟ ସ୍ଥାନ। ବାବାଙ୍କର ଜନ୍ମ ହେଉଛି 1925 ମସିହା ଅଗଷ୍ଟ 28 ତାରିଖ। ଗ୍ରାମ ହେଉଛି ସାରିଆପଡ଼ା। ବାବାଙ୍କର ପିତାଙ୍କ ନାମ ହେଉଛି ଯଦୁନାଥ ପଟ୍ଟନାୟକ। ସେ ସ୍କୁଲକୁ ଯିବା ସମୟରେ, ଯେତେବେଳେ ସେ ହାଇସ୍କୁଲରେ ପଢ଼ୁଥିଲେ, ହାଇସ୍କୁଲକୁ ଯିବା ସମୟରେ ବେଳେବେଳେ ହାଇସ୍କୁଲରୁ ଲୁଚିକିରି ପଳେଇ ଆସି ଗାଁ ମୁଣ୍ଡରେ ଥିବା ଗ୍ରାମଦେବୀଙ୍କ ନିକଟରେ ଲୁଚିକିରି ରହୁଥିଲେ। ବାଲ୍ୟକାଳରୁ ତାଙ୍କର ଦେବୀଙ୍କ ପ୍ରତି ବହୁତ ଆତ୍ମୀୟତା ଥିଲା। ବହୁତ ସେ ତା ଦେବୀର ଉପାସକ ଥିଲେ ଏବଂ ଦେବୀଙ୍କ ଦୟା ପ୍ରାପ୍ତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କଲେ। ଚାକିରି କରିବା ସମୟରେ ଢେଙ୍କାନାଳ ଜିଲ୍ଲା, ସେତେବେଳେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଥିଲା, ଢେଙ୍କାନାଳ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ସବ୍ ଡିଭିଜନ ସେ ଚାକିରି ସମୟରେ ବୁଲି ଆସିଛନ୍ତି। ତାପରେ ଢେଙ୍କାନାଳରେ ଥିବା ସମୟରେ ସେ ଢେଙ୍କାନାଳ ମହାବିଦ୍ୟାଳୟ ପାଇଁ ଯେତେବେଳେ ପ୍ରଥମେ ଉଦ୍ୟମ ଆରମ୍ଭ ହେଲା, ସେଥିରେ ସେ ସମ୍ପର୍କିତ ଥିଲେ। 1952 ମସିହା କଥା। ଏବେ ଆମେ କପିଳାସ ପାହାଚରେ ଯେଉଁ 1352 ପାହାଚ ଦେଖୁଛେ, ସେତେବେଳେ କପିଳାସ ପାହାଚ ନଥିଲା। ଲୋକମାନଙ୍କର ଯିବା ଆସିବା ପାଇଁ ବିଶେଷ ଅସୁବିଧା ହେଉଥିଲା ଏବଂ ଚଲା ପିଚୁ ରାସ୍ତା ମଧ୍ୟ ନଥିଲା। ତେଣୁ ଲୋକମାନଙ୍କ ଯିବା ଆସିବା ସୁବିଧା ପାଇଁ ସେତେବେଳେ 1952 ମସିହାରେ ସେ କପିଳାସ ପାହାଚର ଶୁଭାରମ୍ଭ କରିଥିଲେ। ତାଙ୍କର ସିମି ନଈର ଜନୈକ ମିସ୍ତ୍ରୀ, ତାଙ୍କ ନାମ ହେଉଛି ଗଦାଧର ସାଙ୍ଗିଆ ବୋଧେ ରାଉତ, ମୋର ଠିକ୍ ମନେ ପଡ଼ୁନାହିଁ। ସିଏ ଆଉ ବାବା ଶ୍ରୀହରି ଦାସ, ସେ ଦୁହେଁ ମିଶି ଢେଙ୍କାନାଳରୁ ସାଇକେଲରେ ସିମେଣ୍ଟ ବୋହିକି ନେଇ ପ୍ରଥମେ ପାହାଚ କାମ ଆରମ୍ଭ କରିଥିଲେ ଏବଂ ପର୍ଯ୍ୟାୟକ୍ରମେ ପାହାଚ ଧୀରେ ଧୀରେ ହେଇ ବର୍ତ୍ତମାନ ପାହାଚ ଏକଦମ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଲୋକମାନେ ଯିବା ପାଇଁ, ଯାତ୍ରୀମାନେ ଯିବା ପାଇଁ ବହୁତ ସୁବିଧା। କପିଳାସ ପାହାଚର ଶୁଭାରମ୍ଭ 1952 ମସିହାରେ କରିଥିଲେ। 1956 ମସିହାରେ ସପ୍ତଶଯ୍ୟାର ପାହାଡ଼ ଉପରେ ବର୍ତ୍ତମାନ ଯେଉଁଠାରେ ଶ୍ରୀ ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି, ସେଠାରେ ପ୍ରଥମ ପ୍ରସ୍ତର ମୂର୍ତ୍ତି 18/4/1956 ମସିହାରେ ସେ ସ୍ଥାପନା କରିଥିଲେ। ଯାହା ତାଙ୍କୁ ଠାକୁରଙ୍କର ପ୍ରେରଣା ମିଳିଥିଲା, ସେଇ ପ୍ରେରଣା ଅନୁସାରେ ସେ ନିଜେ ଯାଇ ସେଠାରେ ସ୍ଥାନ ପରିଦର୍ଶନ କରି ସେ ସ୍ଥାନ ଯାହା ଯେମିତି ତାଙ୍କୁ ଦୃଶ୍ୟମାନ ହୋଇଥିଲା ସ୍ଥାନ, ସେଇ ସ୍ଥାନ ଖୋଜି ବାହାର କରି ସେଇ ସ୍ଥାନରେ ପ୍ରଥମେ 18/4/1956 ମସିହାରେ ପ୍ରଥମ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ପ୍ରଥମ ପ୍ରସ୍ତର ମୂର୍ତ୍ତିଟିକି ତିଆରି କରିଥିଲେ ସିମିନଈର କୁମର ମହାରଣା। କୁମର ମହାରଣାଙ୍କ ପ୍ରଥମ ଶ୍ରୀରାମ ମୂର୍ତ୍ତି ପ୍ରତିଷ୍ଠା 1856 ମସିହାରେ ବାବାଙ୍କ ଉଦ୍ୟମରେ ହୋଇଥିଲା। 1964 ମସିହାରେ ସେ ଉତ୍କଳ ସତ୍ୟ ସମାଜ ନାମରେ ଅନୁଷ୍ଠାନ ତିଆରି କରିଥିଲେ, ଯେଉଁ ବର୍ତ୍ତମାନ ଏଇ ପରିସରଟା ମଧ୍ୟ ଉତ୍କଳ ସତ୍ୟ ସମାଜର ପରିସର ଭାବରେ ଖ୍ୟାତ। ତତ୍ପରେ 1982 ମସିହାରେ କଳ୍କୀ ନାରାୟଣଙ୍କ ଦାରୁ 1982 ମସିହାରେ ପୂଜା ପାଠ ହୋଇ ଯେପରି ଯେଉଁ ଜାଗାରୁ ଆସିବା କଥା ଠାକୁରାଣୀଙ୍କର ନିର୍ଦ୍ଦେଶ ମତେ ଅଣାଯାଇଥିଲା ଏବଂ କଳ୍କୀ ନାରାୟଣଙ୍କ ଦାରୁ ବିଗ୍ରହ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଉତ୍କଳ ସତ୍ୟ ସମାଜର ବାବାଙ୍କ ଯିବା ପରେ ଉତ୍କଳ ସତ୍ୟ ସମାଜର ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଆଉ ସମସ୍ତ ମନ୍ଦିର ବର୍ତ୍ତମାନ ଭାଙ୍ଗିଯିବା ଅବସ୍ଥାରେ ରହିଛି। ଏଥିପ୍ରତି ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ପୁରୁଣା ବାବା ଯେଉଁ ଟ୍ରଷ୍ଟ କରିଥିଲେ, ସେ ଟ୍ରଷ୍ଟର ଯେଉଁ କେତେ ଜଣ ସଦସ୍ୟ ଅଛନ୍ତି, ସେ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଏ ମନ୍ଦିର ଥିଲେ ମଧ୍ୟ, ଏ ଉତ୍କଳ ସତ୍ୟ ସମାଜର ଦାୟିତ୍ୱ ଥିଲେ ମଧ୍ୟ ସେମାନେ କୌଣସି ଦାୟିତ୍ୱ ନ ନେବା ଫଳରେ ତାଙ୍କର ଅବହେଳାରୁ ଆଜି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଆଉ ବର୍ତ୍ତମାନ ଆଉ ତାକୁ ରକ୍ଷା କରିବା ପାଇଁ ଆଉ କିଛି କୌଣସି ପ୍ରକାର ଉପାୟ ଦେଖାଯାଉନାହିଁ। ଯଦି ସେମାନେ ନ ଚାହିଁବେ ବା ସେମାନେ ସେ ଜାଗାକୁ ଅନ୍ୟ କାହାକୁ ନଦେବେ, ସେ ଦାୟିତ୍ୱ ଅନ୍ୟ କାହାକୁ ନଦେବେ, ତାହେଲେ ସେ କାର୍ଯ୍ୟ ଆଉ ହେଇପାରିବ ନାହିଁ। ତେଣୁ ସେ ଦାୟିତ୍ୱ କାହାକୁ ଦେବାକୁ ରାଜି ନୁହନ୍ତି ବା ନିଜେ କିଛି କରିବା ପାଇଁ ରାଜି ନୁହନ୍ତି। ତେଣୁ ବର୍ତ୍ତମାନ ସେ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ପଡ଼ିଲାଣି। ଏଥିପାଇଁ ସରକାରଙ୍କର ସହାୟତା ନିଶ୍ଚୟ ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ସରକାର ଏଥିପାଇଁ କିଛି ଦୃଷ୍ଟି ଦିଅନ୍ତେ ଏବଂ ଇଏ ପୁରୁଣା ବିଗ୍ରହ ଯେଉଁଠାରେ ବର୍ତ୍ତମାନ ଅଛନ୍ତି ଏ ମନ୍ଦିର ଭିତରେ, ଏଠି କେତେ ଗୁଡ଼ିଏ ଅଛନ୍ତି। ଏକ କଳ୍କୀ ନାରାୟଣ ଅଛନ୍ତି, ନୃସିଂହ ଠାକୁର ଅଛନ୍ତି, ହନୁମାନଜୀ ଅଛନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି, ମହାଦେବ ବିରାଜମାନ କରିଛନ୍ତି, ଦେବୀ ଅନ୍ନପୂର୍ଣ୍ଣା ବିରାଜମାନ କରିଛନ୍ତି, ନବଗ୍ରହଙ୍କର 9ଟି ମନ୍ଦିର ବିରାଜମାନ ଅଛି। କିନ୍ତୁ ମନ୍ଦିର ବର୍ତ୍ତମାନ ଧ୍ୱସ୍ତ ପ୍ରାୟ, ତାକୁ ରକ୍ଷା କରିବା ନିହାତି ଆବଶ୍ୟକ। ସରକାର ଯଦି କୌଣସି ଅନୁଦାନ ଦେଇ ବା ସରକାର ନିଜେ ଟେକ୍ ଓଭର୍ କରି ଯଦି ଏ କାର୍ଯ୍ୟଟିକୁ କରନ୍ତେ, ତାହେଲେ ବୋଧେ ମନ୍ଦିରର ପୁନରୁଦ୍ଧାର ହୋଇପାରନ୍ତା। କିନ୍ତୁ ସରକାରଙ୍କୁ ନିବେଦନ କରିବା ଆଉ ସରକାର ଦୃଷ୍ଟି ଦେଲେ ଉପକୃତ ହୁଅନ୍ତୁ। ନମ୍ବର 2ରେ, ଯେହେତୁ ସପ୍ତଶଯ୍ୟାର ପାହାଡ଼ ତଳେ, ସପ୍ତଶଯ୍ୟା ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ସପ୍ତଶଯ୍ୟାର ପାହାଡ଼ର ନିକଟରେ ଏକଦମ ତଳେ ଏଇ ଉତ୍କଳ ସତ୍ୟ ସମାଜ ଅଛି ଏବଂ ଏତେ ଗୁଡ଼ିଏ ଦେବାଦେବୀ ଅଛନ୍ତି। ଯଦି ତାକୁ ପର୍ଯ୍ୟଟନ ବିଭାଗ, ଯଦି ତାକୁ ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ତାକୁ ଟେକ୍ ଓଭର୍ କରନ୍ତା, ତାହେଲେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ ହୋଇପାରନ୍ତା। ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣଙ୍କ ମାଧ୍ୟମରେ କରୁଛି, ନିବେଦନ କରୁଛି ଯେ ସରକାର ଏଥିପ୍ରତି ଦୃଷ୍ଟିପାତ କରନ୍ତୁ।